ବର୍ଷା ଅନୁଭବଙ୍କ ଘରୋଇ ବିବାଦ, ଘରୋଇ ହିଂସା ମାମଲାରେ ବର୍ଷାଙ୍କୁ ଜେରା। ସାମାଜିକ ଗଣମାଧ୍ୟମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ସାଂସଦ ତଥା ଅଭିନେତା ଅନୁଭବ ଅପପ୍ରଚାର କରୁଛନ୍ତି। ଆପତ୍ତିଜନକ ଟିପ୍ପଣୀ ଦେଇ ତାଙ୍କ ସମ୍ମାନ ହାନି କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ଅନୁଭବଙ୍କ ଏଭଳି ପୋଷ୍ଟ ଦ୍ୱାରା ତାଙ୍କର ଚରିତ୍ର ସଂହାର କରାଯାଉଛି। ତୁରନ୍ତ ଏଭଳି କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦର୍ଶାଇ ବର୍ଷାଙ୍କ ତରଫରୁ କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ଏକ ପିଟିସନ ଦାୟର ହୋଇଛି। ଏହି ପିଟିସନ ଉପରେ ଆଜି ଅଦାଲତ ଶୁଣାଣି ହୋଇଥିଲା। ଅନୁଭବଙ୍କ ତରଫରୁ ପିଟିସନକୁ ବିରୋଧ ମଧ୍ୟ କରାଯାଇଥିଲା। ଏଥିସହିତ ଅନୁଭବଙ୍କ ବିରୋଧରେ ବର୍ଷା ଘରୋଇ ହିଂସା ଅଭିଯୋଗ ଆଣି 2020ରେ ଦାୟର କରିଥିବା ମାମଲାରେ ଆଜି ସାକ୍ଷ୍ୟ ଗ୍ରହଣ ହୋଇଛି। ଆଜି କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ମାମଲାର ଶୁଣାଣି ସମୟରେ ଉଭୟ ବର୍ଷା, ଅନୁଭବ ଉପସ୍ଥିତ ରହିଥିଲେ। ବର୍ଷାଙ୍କୁ ଜେରା କରାଯାଇଥିଲା। ଆଜି ଜେରା ଅସମ୍ପୂର୍ଣ୍ଣ ରହିଥିବା ବେଳେ ଅକ୍ଟୋବର 18କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ବର୍ଷା ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଆଇନ, Protection of Women from Domestic Violence Act 2005 ଧାରା 12, 17, 18, 19, 20, 22, 23ରେ କ୍ଷତିପୂରଣ, ଭରଣ ପୋଷଣ ଦାବି କରି 2020ରେ ମାମଲା ରୁଜୁ କରିଥିଲେ। ତାଙ୍କର ହୋଇଥିବା ଶାରୀରିକ, ମାନସିକ, ଆର୍ଥିକ କ୍ଷତିପୂରଣ ଭରଣ ପାଇଁ ଘରେ ରହିବାକୁ ଅଧିକାର ଦେବା, ନଚେତ୍ ଘର ଭଡ଼ା ବାବଦରେ ଟଙ୍କା ଦେବା, ମାସିକ ଖର୍ଚ୍ଚ ତୁଲାଇବାକୁ ପ୍ରତି ମାସରେ 50,000 ଟଙ୍କା ଦେବା, ମେଡ଼ିକାଲ ଖର୍ଚ୍ଚ ବାବଦକୁ ଟଙ୍କା ଏବଂ ତାଙ୍କର ଆୟ ବାଟ ବନ୍ଦ କରିଦେଇଥିବାରୁ ଏବଂ ଏ ବାବଦରେ ଖର୍ଚ୍ଚ ଦେବା ପାଇଁ ଅନୁଭବକୁ ନିର୍ଦ୍ଦେଶ ଦେବା ଲାଗି ବର୍ଷା ଅଦାଲତରେ ନିବେଦନ କରିଥିଲେ। ବର୍ଷାଙ୍କ ପାଇଁ ବିକଳ୍ପ ନଥିବା ବ୍ୟବସ୍ଥା ଅନୁଭବ କରିବା ସପକ୍ଷରେ ଏସ୍ଡିଜେଏମ୍ ଅଦାଲତ 2022ରେ ଜୁନରେ ରାୟ ଦେଇଥିଲେ। ଏଥିପାଇଁ ପତ୍ନୀ ବର୍ଷାଙ୍କୁ ଘର ଭଡ଼ା ବାବଦରେ ପ୍ରତି ମାସରେ 10 ତାରିଖ ସୁଦ୍ଧା ସ୍ୱାମୀ ଅନୁଭବ 30,000 ଟଙ୍କା ଦେବେ। ଘରଭଡ଼ା ବାବଦରେ ପ୍ରଥମ ମାସିକ ଅର୍ଥ ମିଳିବାର 2 ମାସ ଭିତରେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ବିକଳ୍ପ ବାସଭବନରେ ରହିବେ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ଅଞ୍ଜନ କୁମାର ଜେନା, ରାମକୃଷ୍ଣ ରଥ, ସିଦ୍ଧାର୍ଥ ଦାସ, ଅନୁଭବଙ୍କ ତରଫରୁ ଆଇନଜୀବୀ ଲଲିତେନ୍ଦୁ ମିଶ୍ର ଏବଂ ସ୍ୱଦେଶ ରଥ, ଜାଗୃତି ସାହୁ ମାମଲା ପରିଚାଳନା କରୁଛନ୍ତି। Bureau report, News Alert 24x7।